ଏକ ବିମାନରେ ବାହାରିଲା ଧୂଆଁ। ଲକ୍ଷ୍ନୌ ବିମାନ ବନ୍ଦରରେ ଅବତରଣ ବେଳେ ବାହାରିଲା ଧୂଆଁ। ହାଇଡ୍ରୋଲିକ୍ ତେଲ ଲିକ୍ ହେବାରୁ ବାହାରିଲା ଧୂଆଁ। ବିମାନରୁ ଭୟରେ ଓହ୍ଲାଇ ପଡ଼ିଲେ ସମସ୍ତ ଯାତ୍ରୀ। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ବିମାନ। ସମସ୍ତ ଯାତ୍ରୀ ସୁରକ୍ଷିତ। ବିମାନରେ କ୍ରିଉ ମେମ୍ବରଙ୍କ ସହିତ 250 ଯାତ୍ରୀ ଥିଲେ। ପୁଣି ଏକ ବୋଇଂ ଡ୍ରିମ୍ଲାଇନରରେ ଟେକ୍ନିକାଲ ସମସ୍ୟା। ଅଧାରୁ ଫେରିଗଲା ବ୍ରିଟିଶ ଏୟାରୱେଜ୍ର ବିମାନ। ଲଣ୍ଡନରୁ ଚେନ୍ନାଇ ଆସୁଥିଲା ଏୟାରୱେଜ୍ର ବିମାନ। ଲଣ୍ଡନର ହିଥ୍ରୋ ଏୟାରପୋର୍ଟରେ ସୁରକ୍ଷିତ ଅବତରଣ। ବିମାନରେ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ କାରଣ ଖୋଜା। ଦୁର୍ଘଟଣାସ୍ଥଳରୁ ଠାବ ହେଲା ଦ୍ୱିତୀୟ ବ୍ଲାକ୍ ବକ୍ସ। ଦୁଇଟି ବ୍ଲାକ୍ ବକ୍ସରୁ ଜଣାପଡ଼ିବ ଅଘଟଣ ପଛର କାରଣ। ସାମ୍ନାକୁ ଆସିବ ଦୁର୍ଘଟଣା ପଛର ବାସ୍ତବ କାହାଣୀ। ଏହି ବିମାନରେ ଦୁଇଟି ବ୍ଲାକ୍ ବକ୍ସ ରହିଥିଲା। ଏଥିରେ ରେକର୍ଡ ହୋଇଛି ସବୁ ତଥ୍ୟ। ପାଇଲଟ ଆଉ କ୍ରୁ ମେମ୍ବର କ'ଣ କଥା ହୋଇଥିଲେ, ପାଇଲଟ କ'ଣ କହିବାକୁ ଚାହୁଁଥିଲେ, ଇଞ୍ଜିନ୍ରୁ ବାହାରିଥିବା ଶବ୍ଦ, ପବନରେ ବେଗ ବି ଏଥିରେ ରେକର୍ଡ ହୋଇଥିବ। କକପିଟ୍ର ଭଏସ୍ ରେକର୍ଡକୁ ନେଇ ଚାଲିଛି ତଦନ୍ତ। ବିମାନକୁ ବୋମା ଧମକ, ଫେରିଗଲା ଜର୍ମାନୀର ଫ୍ଲାଇଟ୍। ହାଇଦ୍ରାବାଦରେ ଅବତରଣ ପାଇଁ ଅନୁମତି ମିଳିଲାନି। ମଝି ଆକାଶରୁ ୟୁଟର୍ନ ମାରି ଫେରିଗଲା ବିମାନ। ଉଡ଼ାଣରେ 2 ଘଣ୍ଟା ପରେ ଫେରିଗଲା ବିମାନ। ତେବେ ଫ୍ରାଙ୍କଫର୍ଟରେ ତଦନ୍ତ ସମୟରେ କୌଣସି ବୋମା ମିଳିଲା ନାହିଁ। କୁହାଯାଉଛି ଯେ ବିମାନ ଉଡ଼ାଣ କରିବା ପରେ ଏଥିରେ ବୋମା ଥିବାର ସୂଚନା ମିଳିଥିଲା। ଏପରି ପରିସ୍ଥିତିରେ ବିମାନକୁ ଫ୍ରାଙ୍କଫର୍ଟକୁ ଫେରାଇ ଦିଆଯାଇଛି। ଉଡ଼ାଣ ଆରମ୍ଭ ହେବାର 2 ଘଣ୍ଟା ପରେ ବିମାନଟି ପୁଣି ଫ୍ରାଙ୍କଫର୍ଟରେ ଅବତରଣ କରିଥିଲା। ବିମାନଟି ଲୁଫଥାନ୍ସା ଏୟାରଲାଇନ୍ସର ଥିଲା। ଦିନ ପ୍ରାୟ 1:30ରେ ବିମାନଟି ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରରେ ଅବତରଣ କରିବାର ଥିଲା। ହାଇଦ୍ରାବାଦର ବିମାନବନ୍ଦରର ଜଣେ ଅଧିକାରୀ ନିଶ୍ଚିତ କରିଛନ୍ତି ଯେ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ, କିନ୍ତୁ ବିମାନରେ ବୋମା ଥିବାର ଧମକ ମିଳିଥିଲା, ତେଣୁ ଏହାକୁ ଫେରିବାକୁ ପଡ଼ିଲା। ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଆସିଲା ସବୁଠାରୁ ବଡ଼ ଖବର। ଯୁଦ୍ଧ ଭିତରେ ଥରିଲା ଇରାନ। ଇରାନର 6ଟି ସ୍ଥାନରେ ଭୂମିକମ୍ପର ଝଟକା। ଗୋଟିଏ ଦିନରେ ଇରାନରେ 6 ଥର ଭୂମିକମ୍ପ ହୋଇଛି। ଇସ୍ରାଏଲର ଆଟାକ୍ର ପ୍ରଭାବରେ ଭୂମିକମ୍ପ ହୋଇଥିବାର ଅନୁମାନ କରାଯାଉଛି। ଭୂକମ୍ପର ଝଟକା ପରେ ପ୍ରଚଣ୍ଡ ଶବ୍ଦ ହୋଇଛି। ଭୀଷଣ ହେଉଛି ଇରାନ ଇସ୍ରାଏଲ ଯୁଦ୍ଧ। ଇରାନ ଉପରେ ବର୍ଷୁଛି ଘନ ଘନ ମିସାଇଲ। ଟାର୍ଗେଟରେ ଇରାନର ନ୍ୟୁକ୍ଲିୟର ସାଇଟ୍। ଫର୍ଡୋ ନ୍ୟୁକ୍ଲିୟର ସାଇଟ୍ରେ ଆଟାକ୍ ପରେ ପ୍ରଚଣ୍ଡ ଶବ୍ଦ ହୋଇଛି। ରାଜଧାନୀ ତେହରାନ ସମେତ ବିଭିନ୍ନ ଅଞ୍ଚଳରେ ଭୟଙ୍କର ହମଲା। ତେହରାନରେ 100ଟି ଟାର୍ଗେଟରେ ମିସାଇଲ ଆଟାକ୍। ଉଡ଼ିଲା ଇରାନର ସାମରିକ ପ୍ରତିଷ୍ଠାନ ଓ ଅଏଲ ଡିପୋ। ଇରାନ ସେନାର ଗୁଇନ୍ଦା ମୁଖ୍ୟ ନିହତ ହୋଇଥିବାର ଇସ୍ରାଏଲ ଦାବି କରିଛି। ଇସ୍ରାଏଲ ଇରାନ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। କ୍ରମାଗତ ତୃତୀୟ ଦିନରେ ଉଭୟ ପକ୍ଷରୁ ମିସାଇଲ ମାଡ଼ କରାଯାଉଛି। ଇରାନର ରାଜଧାନୀ ତେହରାନ ସମେତ ବିଭିନ୍ନ ସହରକୁ ଟାର୍ଗେଟ କରିଛି ଇସ୍ରାଏଲି ସେନା। ସାମରିକ ପ୍ରତିଷ୍ଠାନ, ସରକାରୀ ବିଲ୍ଡିଂକୁ ଟାର୍ଗେଟ କରି ମିସାଇଲ ଏବଂ ଡ୍ରୋନ୍ ମାଡ଼ କରାଯାଇଥିଲା। ସାରା ରାତି ବାଜିଥିଲା ସାଇରନ୍। ଇସ୍ରାଏଲ ଆକ୍ରମଣରେ ଇରାନରେ 400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। 650ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ଆମେରିକା ସ୍ଥିତ ଏକ ମାନବାଧିକାର ସଂଗଠନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେପରି ଇରାନ ପକ୍ଷରୁ ମଧ୍ୟରେ ପାଲଟା ଆକ୍ରମଣ କରାଯାଇଛି। ଇସ୍ରାଏଲର ରାଜଧାନୀ ତେଲ ଅଭିଭ ସମେତ ବିଭିନ୍ନ ସହରକୁ ଟାର୍ଗେଟ କରି ମିସାଇଲ ଓ ଡ୍ରୋନ୍ ମାଡ଼ କରାଯାଇଥିଲା, ଯେଉଁଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଇରାନର କ୍ଷେପଣାସ୍ତ୍ର ମାଡ଼ରେ ଥରିଲା ଇସ୍ରାଏଲ। ରାଜଧାନୀ ତେଲ ଅଭିଭ ଉପରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ତେଲ ଅଭିଭରେ ବଡ଼ ବଡ଼ ଅଟ୍ଟାଳିକା ଧ୍ୱଂସ ହୋଇଯାଇଛି। ଜନବହୁଳ ଅଞ୍ଚଳକୁ ଇରାନର ଟାର୍ଗେଟ। ବାତୟାମ ସହରରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ପରମାଣୁ ପ୍ରତିଷ୍ଠାନ ଉପରେ ଆକ୍ରମଣ ପରେ ରକ୍ତମୁଖା ହୋଇଛି ଇରାନ। ନେତାନ୍ୟାହୁଙ୍କ ଘର ଉପରେ ଇରାନର ଆକ୍ରମଣ। ଜନବସତି ଉପରେ ଇରାନ ଆକ୍ରମଣ କରିଛି। ଇରାନର ମିସାଇଲ ମାଡ଼ରେ ଇସ୍ରାଏଲର ବାତୟାମ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ବିଲ୍ଡିଂ ସବୁ ନଷ୍ଟ ହୋଇଯାଇଛି। ଏଭଳି ସ୍ଥିତି ଇସ୍ରାଏଲ କେବେ ବି ଦେଖିନଥିବା ଭଳି ହେଉଛି। ଇରାନ ଏତେ ବଡ଼ ଆକ୍ରମଣ କରିବ ବୋଲି କେବେ ବୋଧହୁଏ ଆକଳନ କରିନଥିଲା ଇସ୍ରାଏଲ। ମାଳ ମାଳ ମିସାଇଲ ମାଡ଼ ବି ରୋକିପାରିନାହିଁ ଆଇରନ୍ ଡୋମ୍। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର ବଡ଼ ଦାବି। ମିସାଇଲ ମାଡ଼ରେ IRGC ଗୁଇନ୍ଦାର ମୁଖ୍ୟ ମୃତ ହୋଇଥିବାର ସୂଚନା ମିଳିଛି। ଇରାନ ଗୁଇନ୍ଦା ମୁଖ୍ୟ ମହମ୍ମଦ କାଜମି ମୃତ ହୋଇଥିବାର ସୂଚନା ମିଳିଛି। ମିସାଇଲ ମାଡ଼ରେ କାଜମିଙ୍କ ସହଯୋଗୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। କାଜମିଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ। ଗତକାଲି ଇରାନ ଉପରେ ଘନ ଘନ ମିସାଇଲ ମାଡ଼ କରିଥିଲା ଇସ୍ରାଏଲ। ଇସ୍ରାଏଲ ଇରାନ ଯୁଦ୍ଧକୁ ନେଇ ବଡ଼ ଖବର। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର ବଡ଼ ଦାବି। ଇରାନ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚାହୁଁଛି ବୋଲି କହିଲେ ନେତାନ୍ୟାହୁ। ଟ୍ରମ୍ପଙ୍କୁ ଇରାନ ପ୍ରଥମ ଶତ୍ରୁ ଭାବରେ ଦେଖୁଛି। ଆକ୍ରମଣାତ୍ମକ ପଦକ୍ଷେପ ଛଡ଼ା ଆମ ପାଖରେ ଆଉ କୌଣସି ବିକଳ୍ପ ନାହିଁ ବୋଲି କହିଛନ୍ତି ନେତାନ୍ୟାହୁ। ଆମେରିକାର ହସ୍ତକ୍ଷେପରେ ଏବେ ରକ୍ତମୁଖା ହୋଇଉଠିଛି ଇରାନ। ଆସନ୍ତା 20 ତାରିଖରେ ରାଜ୍ୟରେ ଖୋଲିବ ସମସ୍ତ ସ୍କୁଲ। 18 ପରିବର୍ତ୍ତେ 20 ତାରିଖରେ ଖୋଲିବ ସ୍କୁଲ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗ ଚିଠି କରିଛି।
ଜନଗଣନା ପାଇଁ ବିଜ୍ଞପ୍ତି ଜାରି। ଦୁଇଟି ପର୍ଯ୍ୟାୟରେ କରାଯିବ ଜନଗଣନା। 2026 ଅକ୍ଟୋବର 1ରୁ ହେବ ପ୍ରଥମ ପର୍ଯ୍ୟାୟ ଜନଗଣନା। 2027 ମାର୍ଚ୍ଚ 1ରୁ ହେବ ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଲଦାଖ, ଜାମ୍ମୁ କାଶ୍ମୀର, ହିମାଚଳ, ଉତ୍ତରାଖଣ୍ଡରେ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଦେଶର ବାକି ସମସ୍ତ ରାଜ୍ୟରେ ଜନଗଣନା ହେବ। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ମୌସୁମୀ ଅଧିକ ସକ୍ରିୟ ହେବା ସହିତ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବର୍ଷା ଓ ପବନ ଲାଗି ରହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼। ସେପରି 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ରଥଯାତ୍ରା ପାଇଁ ସୁରକ୍ଷା ଚିନ୍ତା, ତେଣୁ ସିସିଟିଭି ସର୍ଭେଲାନ୍ସରେ ରହିବ ଭୁବନେଶ୍ୱରରୁ ପୁରୀ। ରାଜଧାନୀ ଉପକଣ୍ଠ ଉତ୍ତରା ଛକରୁ ପୁରୀ ପର୍ଯ୍ୟନ୍ତ ସବୁକିଛି ସିସିଟିଭି ନଜରରେ ରହିବ। ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ସିସିଟିଭି ଲଗାଇବାକୁ ଚାଲିଛି ଚେଷ୍ଟା। ରଥଯାତ୍ରା ପାଇଁ କୌଣସି ଚାନ୍ସ ନେବାକୁ ଚାହୁଁନାହିଁ ପୋଲିସ। ନିକଟରେ ଦେଶର କିଛି ସ୍ଥାନରେ ଅଘଟଣ ପରେ ଅଧିକ ସତର୍କ ହୋଇଛି ଓଡ଼ିଶା ପୋଲିସ। ରଥଯାତ୍ରାକୁ ଲକ୍ଷ ଲକ୍ଷ ଭକ୍ତ ଆସିବେ, ତେଣୁ ସମସ୍ତଙ୍କର ସୁରକ୍ଷା ନିଶ୍ଚିତ କରିବାକୁ ହୋଇଛି ଆକ୍ସନ ପ୍ଲାନ୍। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କୁହାଯାଇଛି ଯେ ପ୍ରଥମ ଥର ପାଇଁ ପୁରୀରେ ଖୋଲିବ integrated command control centre. Puri town ଥାନାରେ ଏହି ସେଣ୍ଟର ଖୋଲାଯିବ। ଗୋଟିଏ ଛାତ ତଳେ ପୁରା ରଥଯାତ୍ରା ବ୍ୟବସ୍ଥା କଣ୍ଟ୍ରୋଲ ହେବ। ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଆଇ କ୍ୟାମେରା ଦ୍ୱାରା ପୋଲିସ ଜାଣିପାରିବ ଯେ କେଉଁଠି ଭିଡ଼ ରହିଛି। ଭୁବନେଶ୍ୱରରୁ ପୁରୀ ଯିବା ବେଳେ ଟ୍ରାଫିକ୍ ମୁଭମେଣ୍ଟ ଉପରେ ମଧ୍ୟ ଏଆଇ କ୍ୟାମେରା ନଜର ରଖିବ। ସେପରି କଣ୍ଟ୍ରୋଲ ରୁମ୍ରୁ ଲୋକଙ୍କ ପାଇଁ ଆଡଭାଇଜରୀ ଜାରି କରାଯିବ। ଏଥିପାଇଁ ଗୋଟିଏ ଆପ୍ ଡେଭଲପ୍ କରାଯାଇଛି। ସେଥିରେ ପୁରୀ ଯାଉଥିବା ଭକ୍ତ ଦେଖିପାରିବେ କେଉଁ ରୁଟ୍ରେ ସେମାନେ ପୁରୀ ଯିବେ, କେଉଁଠି ପାର୍କିଂ କରିବେ। ସେପଟେ ରଥଯାତ୍ରା ଶୃଙ୍ଖଳିତ କରିବାକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଅଣସେବାୟତ ରଥ ଉପରେ ଚଢ଼ିଲେ ଗିରଫ ହେବେ। ରଥ ଉପରେ ମୋବାଇଲ ବ୍ୟାନ୍ ହେବ। ପହଣ୍ଡିରେ କେଉଁ କେଉଁ ସେବାୟତ ରହିବେ ସେମାନଙ୍କର ତାଲିକା ପ୍ରସ୍ତୁତ ହେବ। ଘଣ୍ଟୁଆ ସେବାୟତମାନଙ୍କର ତାଲିକା ମଧ୍ୟ ପ୍ରସ୍ତୁତ ହେବ। ଏନେଇ ନିଯୋଗଗୁଡ଼ିକ ତାଲିକା ପାଇଁ ସେବାୟତଙ୍କର ନାଁ ଦେବେ। ପୁରୀ ସହରର ମଶାଣିଚଣ୍ଡୀଠାରେ ଏକ ନୂତନ ରଥ ଗୋଦାମର କାର୍ଯ୍ୟ ସରିବା ଉପରେ। ଘୋଷଯାତ୍ରା ପରେ ଏହି ଜାଗାରେ ଚକ ଏବଂ ଅନ୍ୟାନ୍ୟ ରଥାଂଶ ତଥା ବଳକା ରଥ କାଠ ରଖାଯିବ। ଅନ୍ୟ ସାଥୀ ଅଧିକାରୀମାନଙ୍କ ସହିତ ଏହି ପ୍ରକଳ୍ପର ତଦାରଖ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ପୁଣି ଇସ୍କନକୁ ଚିଠି ଲେଖିଲେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ସାରା ବିଶ୍ୱରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଶାସ୍ତ୍ର ଅନୁମୋଦିତ ତିଥିରେ ପାଳନ କରିବାକୁ ପଦକ୍ଷେପ ନେବାକୁ ଇସ୍କନର ଗଭର୍ଣ୍ଣିଂ ବଡି କମିଶନକୁ ଅଧ୍ୟକ୍ଷଙ୍କୁ ଏହି ଚିଠି ଲେଖିଛନ୍ତି ଗଜପତି ମହାରାଜା। ଗଜପତି ମହାରାଜା କହିଛନ୍ତି ଯେ ଭାରତ ବାହାରେ ବିଭିନ୍ନ ଦେଶର ଇସ୍କନ କେନ୍ଦ୍ର ତଥା ମନ୍ଦିରଗୁଡ଼ିକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନଯାତ୍ରା ଏବଂ ରଥଯାତ୍ରା ଶାସ୍ତ୍ର ଅନୁମୋଦିତ ତିଥିରେ ନ କରି ଅନ୍ୟ ଦିନରେ କରୁଛନ୍ତି, ଯାହା ବିଭିନ୍ନ ଇସ୍କନ ମନ୍ଦିର ପକ୍ଷରୁ ଇଣ୍ଟରନେଟ୍ରେ ଦିଆଯାଇଥିବା ଘୋଷଣାନାମାରୁ ସ୍ପଷ୍ଟ ହେଉଛି। ଏହା ଜଗନ୍ନାଥ ସଂସ୍କୃତିର ଘୋର ବିରୋଧୀ ବୋଲି ପୁରୀ ଗଜପତି କହିଛନ୍ତି। ମହାପ୍ରଭୁ ସବୁଠାରୁ ପବିତ୍ର ଏହି ଯାତ୍ରା ଅନ୍ୟ ତିଥିରେ ପାଳନ କରାଯିବା ଦ୍ୱାରା ଶାସ୍ତ୍ର ତଥା ପବିତ୍ର ଶ୍ରୀଜଗନ୍ନାଥ ପରମ୍ପରା ଉଲ୍ଲଂଘନ ହେବ। ଏନେଇ ଗବେଷକଙ୍କର ବିସ୍ତୃତ ଶାସ୍ତ୍ର ସମ୍ମତ ମତ ଖୁବ୍ ଶୀଘ୍ର ଇସ୍କନକୁ ପଠାଯିବ। ଭୁବନେଶ୍ୱର ବିମାନବନ୍ଦର ପାଇଁ ବଢ଼ିଲା ଚିନ୍ତା। ଭୁବନେଶ୍ୱର ବିମାନବନ୍ଦରରେ ବିମାନଗୁଡ଼ିକର ସୁରକ୍ଷିତ ଟେକଅଫ୍ ଓ ଲ୍ୟାଣ୍ଡିଂକୁ ନେଇ ଚିନ୍ତା ବଢ଼ିଛି, କାରଣ ବଡ଼ ବଡ଼ ଗଛ ସାଙ୍ଗକୁ ବେଆଇନ କୋଠା ରହିଛି, ଯାହା ରନୱେ ଠାରୁ ଅଳ୍ପ ଦୂରରେ ରହିଛି। ଭଙ୍ଗାଯିବ ବିମାନବନ୍ଦର ନିକଟରେ ଥିବା ବେଆଇନ କୋଠା। ଅହମ୍ମଦାବାଦ ଘଟଣା ପରେ ତତ୍ପର ହୋଇଛନ୍ତି କର୍ତ୍ତୃପକ୍ଷ। ଗତ ମାସରେ ହୋଇଥିବା ଏୟାରଫିଲ୍ଡ ଏନଭାୟରନମେଣ୍ଟ ମ୍ୟାନେଜମେଣ୍ଟ କମିଟି ବା ଏଇଏମ୍ସି ବୈଠକରେ ଏହାର ଅଧ୍ୟକ୍ଷ ତଥା ବିଏମ୍ସିର କମିଶନରଙ୍କୁ ଏ ବାବଦରେ ଚେତାଇ ଦେଇଥିଲେ ବିମାନବନ୍ଦର କର୍ତ୍ତୃପକ୍ଷ। ବିମାନବନ୍ଦର ନିକଟରେ ଓୟୁଏଟିରେ ଥିବା ବଡ଼ ବଡ଼ ଗଛଗୁଡ଼ିକ ସମସ୍ୟା ସୃଷ୍ଟି କରୁଥିବା ବୈଠକରେ ଆଲୋଚନା ହୋଇଛି। ତେବେ ବିଏମ୍ସି ମେୟରଙ୍କ କହିବା ଅନୁସାରେ ବିମାନବନ୍ଦର କର୍ତ୍ତୃପକ୍ଷ ସର୍ଭେ ରିପୋର୍ଟ ଦେବା ପରେ ବିଭାଗ ଅନୁସାରେ କାମ ବଣ୍ଟାଯିବ। ଯାହା ଆବଶ୍ୟକ ତୁରନ୍ତ କରାଯିବ। ପ୍ରତି 3 ବର୍ଷରେ ଏହି ସର୍ଭେ ହୋଇଥାଏ। ତେବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ଆଶଙ୍କା ଥାଇ ମଧ୍ୟ କେଉଁ କାରଣରୁ ଏ ପର୍ଯ୍ୟନ୍ତ ସେଠାରେ ବେଆଇନ ଭାବରେ କୋଠା ନିର୍ମାଣ ହେଉଥିଲା? ବର୍ତ୍ତମାନ ସର୍ଭେ ପରେ କେତେ ଦିନ ମଧ୍ୟରେ ଉଚ୍ଛେଦ କାମ ଆରମ୍ଭ ହେବ? ନଗର ଉନ୍ନୟନ ମନ୍ତ୍ରୀଙ୍କ କହିବା କଥା, ବେଆଇନ କୋଠା ରହିବା ଉଚିତ ନୁହେଁ, ଅନୁଧ୍ୟାନ ପରେ ଏହାକୁ ଭଙ୍ଗାଯିବ। ଅନ୍ୟପଟେ ଭୁବନେଶ୍ୱର ବିମାନ ବନ୍ଦରରେ ଖୁବ୍ ଶୀଘ୍ର ପାରାଲାଲ ଟ୍ୟାକ୍ସି ଟ୍ରାକ୍ ଏବଂ ରାପିଡ୍ ଏକ୍ଜିଟ୍ ଟ୍ୟାକ୍ସି ଟ୍ରାକ୍ ଆରମ୍ଭ ହେବ। ଏହାଦ୍ୱାରା ପୂର୍ବରୁ ଘଣ୍ଟାରେ 12ଟି ବିମାନ ଲ୍ୟାଣ୍ଡିଂ କରିପାରୁଥିବା ବେଳେ ଏହା କାର୍ଯ୍ୟକ୍ଷମ ହେବା ପରେ ଘଣ୍ଟା ମଧ୍ୟରେ 24ରୁ 25ଟି ବିମାନ ଟେକଅଫ୍ ଓ ଲ୍ୟାଣ୍ଡିଂ କରିପାରିବ। ବିକାଶର ପ୍ରବେଶ ଦ୍ୱାର ହେବ କେନ୍ଦୁଝର। ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ହେବ ସୁନାର କେନ୍ଦୁଝର। ବିଧାୟକ ଥିବା ବେଳେ ମୁଖ୍ୟମନ୍ତ୍ରୀ ଜିଲ୍ଲାର ବିକାଶ ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ, ଯାହା ସେ ଏବେ ମୁଖ୍ୟମନ୍ତ୍ରୀ ହେବା ପରେ ପୂରଣ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏଥିସହିତ ଘଟଗାଁ ମା ତାରିଣୀଙ୍କ ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ 214 କୋଟି ଟଙ୍କା ମଞ୍ଜୁର ହୋଇଛି।
ସେପରି ଜିଲ୍ଲାର ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଅର୍ଥ ମଞ୍ଜୁର ହୋଇଛି। ଜିଲ୍ଲାର କ୍ରୀଡ଼ାରେ ବିକାଶ ପାଇଁ ଏକ football academy, football stadium, cricket stadium ଆଦି ନିର୍ମାଣ ହେବ। ହକି, ତୀରନ୍ଦାଜି, ସନ୍ତରଣ, ହ୍ୟାଣ୍ଡବଲ୍ ଆଦି ଖେଳ ପାଇଁ କେନ୍ଦୁଝରରେ ବ୍ୟାପକ ଭିତ୍ତିଭୂମି ପ୍ରସ୍ତୁତ ହେଉଛି। ଏସବୁକୁ ନେଇ କେନ୍ଦୁଝର ଏକ କ୍ରୀଡ଼ା ହବ୍ରେ ପରିଣତ ହେବ। ବିଧାୟକ ଥିବାବେଳେ ଜିଲ୍ଲାର ବିକାଶ ପାଇଁ ପୂର୍ବ ସରକାରଙ୍କ ନିକଟରେ ବହୁବାର ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବା ପରେ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜେ ଧ୍ୟାନ ଦେଉଛନ୍ତି। ଅବହେଳିତ ଧରଣୀଧର ଭୂୟାଙ୍କର ଜନ୍ମମାଟି କୁସୁମିତାକୁ ଏକ ଐତିହ୍ୟ ଗ୍ରାମରେ ପରିଣତ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଳଭଦ୍ରପୁରରେ ଏକ ଟେକ୍ସଟାଇଲ୍ ପାର୍କ ନିର୍ମାଣ, ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ state data centre, tech park ନିର୍ମାଣ, ଇକୋ ଟୁରିଜିମ୍ କେନ୍ଦ୍ର କେନ୍ଦୁଝର ଓ ବଡ଼ବିଲ ସହରକୁ ଟ୍ରାଫିକ୍ ମୁକ୍ତ କରିବାକୁ ବାଇପାସ୍ ନିର୍ମାଣ, ଟ୍ରମା କେୟାର ପାଇଁ 210 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ରିଲ୍ସ ବନାଇବା ହେଲା କାଳ। ଗୁଲୁମି ଜଳପ୍ରପାତକୁ ବୁଲିବାକୁ ଆସି ଜଳପ୍ରପାତରେ ବୁଡ଼ି ଦୁଇ ନାବାଳକ ନିଖୋଜ। ନିଖୋଜ ନାବାଳକମାନେ ହେଲେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ପଞ୍ଚାୟତ କିରଣ ମିର୍ଗାନ ଓ ଆଲୋକ ରାଜସୁନା। କୋଷାଗୁମୁଡ଼ା ଅଞ୍ଚଳରୁ 5 ଜଣ ସାଙ୍ଗ ରଜରେ ଗୁଲୁମି ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। ହେଲେ ରିଲ୍ସ କରୁଥିବା ସମୟରେ ଦୁଇ ଜଣ ସାଙ୍ଗ ଜଳପ୍ରପାତର ଜଳରାଶିରେ ବୁଡ଼ି ଯାଇଥିଲେ। ଖବର ପାଇ କୋଟପାଡ଼ ଅଗ୍ନିଶମ ବାହିନୀ ଜଳପ୍ରପାତ ନିକଟରେ ପହଞ୍ଚି ଖୋଜାଖୋଜି କାର୍ଯ୍ୟ ଜାରି ରଖିଛି। କୋଟପାଡ଼ ପୋଲିସ ଘଟଣାସ୍ଥଳରେ ରହି ପରିସ୍ଥିତି ଉପରେ ନଜର ରଖିଛି। ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସିଥାନ୍ତି। ଦାରିଙ୍ଗବାଡ଼ି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ମଧ୍ୟ ରାଜ୍ୟ ସରକାର 18 କୋଟି ଟଙ୍କା ଦେଇଥିବା ବେଳେ ପ୍ରତ୍ୟେକ ବର୍ଷ ଇକୋ ରିଟ୍ରିଟ୍ ମଧ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କନ୍ଧମାଳ ଜିଲ୍ଲା ଗସ୍ତରେ ଯାଇ କନ୍ଧମାଳ ଜିଲ୍ଲା ପର୍ଯ୍ୟଟନର ବିକାଶ ପାଇଁ ବିଶେଷ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି। ପର୍ଯ୍ୟଟକଙ୍କ ରହିବା ସହିତ ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ, ପାଇନ୍ ବଣ, କଫି ପ୍ଲାଣ୍ଟ ସ୍ଥାନ ଓ ଜଳପ୍ରପାତ ବୁଲି ଦେଖିଛନ୍ତି। ଚଳିତ ବର୍ଷ 70,000ରୁ ଅଧିକ ପର୍ଯ୍ୟଟକ କନ୍ଧମାଳ ଦାରିଙ୍ଗବାଡ଼ିକୁ ଆସୁଥିବା ବେଳେ ବାହାର ପର୍ଯ୍ୟଟକଙ୍କର ସଂଖ୍ୟା ଅଧିକ ରହୁଛି। ଆଗାମୀ ଦିନରେ ପର୍ଯ୍ୟଟକଙ୍କର ସଂଖ୍ୟା ବଢ଼ିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା କରାଯିବ। ଦାରିଙ୍ଗବାଡ଼ିକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ କରାଯିବ ଓ କଫି ପ୍ଲାଣ୍ଟ ସ୍ଥାନରେ ପର୍ଯ୍ୟଟକମାନେ ବୁଲିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବ୍ଲକ ଅଧିକାରୀ। କନ୍ଧମାଳ ଜିଲ୍ଲାର ଅନେକ ପର୍ଯ୍ୟଟନସ୍ଥଳୀ ରହିଛି, କିନ୍ତୁ ଦାରିଙ୍ଗବାଡ଼ିକୁ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ବର୍ଷ ତମାମ ବାହାରୁ ପର୍ଯ୍ୟଟକ ଆସନ୍ତି। ଜଳପ୍ରପାତ ହେଉ କି ଏମ୍ୟୁ ପକ୍ଷୀ ଦେଖିବା ପାଇଁ କଫି ବଗିଚା ଏବଂ ପାଇନ୍ ବଣ ବୁଲି ପ୍ରକୃତିର ମଜା ନିଅନ୍ତି। ତେଣୁ ସ୍ଥାନୀୟ ବାସିନ୍ଦା କହିଛନ୍ତି, ରାଜ୍ୟ ସରକାର ମାଷ୍ଟର ପ୍ଲାନ୍ କରି ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀର ବିକାଶ କରନ୍ତୁ। ଖରା ହେଉ କି ବର୍ଷା, ଗ୍ରାମବାସୀଙ୍କ ପାଇଁ ଚୁଆ ପାଣି ଭରସା। ଗାଁ ଦେଇ ବହିଯାଉଥିବା ଏକ ନାଳ କଡ଼ରେ ଚୁଆ ଖୋଳି ପାଣି ସଂଗ୍ରହରେ ଲାଗି ପଡ଼ିଛନ୍ତି ମହିଳାମାନେ, ଆଉ ତା ପୁଣି ସଢ଼େଇ ଖୋଳପା ସାହାଯ୍ୟରେ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ପଶାସିଂ ଗାଁର। ମାସେ କି ବର୍ଷେ ନୁହେଁ, 60 ବର୍ଷରୁ ଅଧିକ ସମୟ ଧରି ପାନୀୟ ଜଳର ସମସ୍ୟା ଦେଇ ଗତି କରୁଛନ୍ତି ଏଠିକାର ଗ୍ରାମବାସୀ। ଉପରେ ପୁଣି ହାତୀ, ବାରହା ଭଳି ଜଙ୍ଗଲୀ ଜୀବଜନ୍ତୁଙ୍କର ଭୟ। ଗାଁ ମୁଣ୍ଡରେ ଥିବା ଏହି ଚୁଆରୁ ପାଣି ସଂଗ୍ରହ କରିବାକୁ ଆସି ପଶାସିଂ ଗାଁର 8 ଜଣ ହାତୀ ଆକ୍ରମଣରେ ପ୍ରାଣ ହରାଇ ସାରିଲେଣି। ତଥାପି ଗାଁରେ ପିଇବା ପାଣିର ସୁବ୍ୟବସ୍ଥା ନଥିବାରୁ ଏବେ ବି ଚୁଆ ପାଣି ଏକମାତ୍ର ଭରସା ପାଲଟିଛି ଗ୍ରାମବାସୀଙ୍କର। ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଜୀବନକୁ ବାଜିରେ ଲଗାଇ ପାଣି ନେଉଛନ୍ତି ଗ୍ରାମବାସୀ। ବାରମ୍ବାର ଆପତ୍ତି ଅଭିଯୋଗ ପରେ ବି କୌଣସି ସରକାରୀ ବାବୁଙ୍କର ପାଦ ପଡ଼ୁନି ଏଠାରେ। ପଶାସିଂ ଗାଁରେ ବୋରିଂ ମେସିନ୍ କରାଯାଇ ସୋଲାର ସିଷ୍ଟମରେ ପିଇବା ପାଣିର ବନ୍ଦୋବସ୍ତ କରାଯାଇଛି। ହେଲେ ଏଥିରୁ ଯେଉଁ ପାଣି ବାହାରୁଛି ତାହା ବ୍ୟବହାର ଉପଯୋଗୀ ନୁହେଁ, ଯେଉଁଥିପାଇଁ ଗ୍ରାମର ହଜାରରୁ ଅଧିକ ଲୋକ ଏହି ଚୁଆ ପାଣିରେ ନିର୍ଭରଶୀଳ ଅଛନ୍ତି। କେବଳ ପଶାସିଂ କାହିଁକି, ବରଂ ସଦାଶିବପୁର ପଞ୍ଚାୟତରେ ଥିବା 9ଟି ଗାଁରୁ 7ଟି ଗାଁରେ ଏଭଳି ପାନୀୟ ଜଳର ଘୋର ସମସ୍ୟା ରହିଛି, ଯାହା ଦିନକୁ ଦିନ ଉତ୍କଟ ରୂପ ନେଉଛି। ପଞ୍ଚାୟତର ରସାସିଂ ଗାଁରେ ମଧ୍ୟ ପିଇବା ପାଣି ସମସ୍ୟାକୁ ନେଇ ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ପଡ଼ିଲେଣି। କିଛିଦିନ ପୂର୍ବରୁ ସରପଞ୍ଚଙ୍କୁ ପିଇବା ପାଣିର ସୁବ୍ୟବସ୍ଥା ଦାବିରେ ପଞ୍ଚାୟତ ଘରେ ତାଲା ପକାଇ ପ୍ରତିବାଦ କରିଥିଲେ ପଞ୍ଚାୟତର ଶତାଧିକ ମହିଳା, ଯାହାର କୌଣସି ସୁଫଳ ନ ମିଳିବାରୁ ପଞ୍ଚାୟତବାସୀ ବାଧ୍ୟ ହୋଇ ପୁଣି ସରପଞ୍ଚଙ୍କୁ ସାଥିରେ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନିଜର ଦାବି ଜଣାଇଛନ୍ତି। ଯାଜପୁରରେ ନିୟନ୍ତ୍ରଣକୁ ଆସୁନାହିଁ ଝାଡ଼ାବାନ୍ତି, ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବ୍ୟାପୁଛି। ଏହାକୁ ଦୃଷ୍ଟିରେ ରଖି ବରୀ ଅଞ୍ଚଳରେ ସମସ୍ତ ଜଳଖିଆ ଦୋକାନ, ମାଛ ଦୋକାନ, ଫାଷ୍ଟଫୁଡ୍ ଦୋକାନ, ଗୁପଚୁପ ଓ ଦହିବରା ବିକ୍ରିକୁ ନିଷେଧ କରାଯାଇଛି। ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଏସବୁ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବରୀ ତହସିଲ ପକ୍ଷରୁ ଏନେଇ ନୋଟିସ୍ ଜାରି କରାଯାଇଛି। ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବରୀରେ ସ୍ଥିତି ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକ ପରେ ବରୀ ତହସିଲ ପକ୍ଷରୁ ସର୍ବସାଧାରଣ ନୋଟିସ୍ ଜାରି କରାଯାଇଛି। ରାସ୍ତାକଡ଼ ଖାଦ୍ୟ ନ ଖାଇବା ପାଇଁ ଲୋକଙ୍କୁ ବାରଣ କରାଯାଉଛି। ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଥିବା କୁହାଯାଉଛି। ଏବେ ବି ଆକ୍ରାନ୍ତଙ୍କର ସଂଖ୍ୟା 250ରୁ ଅଧିକ ରହିଛି। ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବେଳେ ଗତକାଲି ମୁଖ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଥିଲେ। ସେପଟେ 14 ଜଣିଆ କେନ୍ଦ୍ରୀୟ ଟିମ୍ ମଧ୍ୟ ଯାଜପୁରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଡାଇରିଆକୁ ନେଇ ସଜାଗ ସ୍ୱାସ୍ଥ୍ୟ ବିଭାଗର ଟିମ୍। ସମ୍ ହସ୍ପିଟାଲ ନିକଟରେ ବିଭିନ୍ନ ହୋଟେଲରେ ଜୋରଦାର ଯାଞ୍ଚ କରାଯାଉଛି। ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ହେଉଛି ଏହି ଯାଞ୍ଚ। ଖାଦ୍ୟର ମାନ ଖରାପ ଥିଲେ ସିଲ୍ ହେବ ଦୋକାନ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଯାଞ୍ଚ କରାଯାଉଛି। ରାଜଧାନୀରେ ସିରିଜ୍ ଦୁର୍ଘଟଣା। ଷ୍ଟିୟରିଂ ଫେଲ୍ ହୋଇଥିବାରୁ ଦୁଇଟି ଟ୍ରକ୍କୁ ପଛପଟୁ ପିଟିଲା ବଡ଼ କଣ୍ଟେନର। ଦୁର୍ଘଟଣାଗ୍ରସ୍ତ ଡ୍ରାଇଭର ଫେରାର ହୋଇଛି। ଆହତ ଦୁଇ ଡ୍ରାଇଭର ଏମ୍ସରେ ଭର୍ତ୍ତି। ବିଳମ୍ବିତ ରାତିରେ ଜାତୀୟ ରାଜପଥ 16ରେ ସିରିଜ୍ ଦୁର୍ଘଟଣା ହୋଇଛି। ପାତ୍ରପଡ଼ା ଓଭରବ୍ରିଜ୍ ଉପରେ କଣ୍ଟେନର ଷ୍ଟିୟରିଂ ଫେଲ୍ ହେବାରୁ ସାମ୍ନାରେ ଯାଉଥିବା ଦୁଇଟି ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେବା ପରେ କଣ୍ଟେନରଟି ଡିଭାଇଡରରେ ପିଟି ହୋଇଯାଇଥିଲା। ଦୁର୍ଘଟଣା ପରେ NH 16 ସମ୍ପୂର୍ଣ୍ଣ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଆହତ ଦୁଇ ଡ୍ରାଇଭରଙ୍କୁ ଉଦ୍ଧାର କରି ଏମ୍ସରେ ଚିକିତ୍ସା ପାଇଁ ପଠାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟିବା ପରେ କଣ୍ଟେନର ଛାଡ଼ି ଡ୍ରାଇଭର ଛୁ ମାରିଛି। ଇନଭେଷ୍ଟ ଠକେଇ ଘଟଣାରେ ସାଇବର ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଭଦ୍ରକରୁ ଉମାଶଙ୍କର ଦୀକ୍ଷିତଙ୍କୁ ଗିରଫ କରିବା ସହିତ ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଉମାଶଙ୍କରଙ୍କଠାରୁ bank passbook, chequebook, mobile, debit card ଆଦି ଜବତ ହୋଇଛି। 12,02,000 ଟଙ୍କା ଠକେଇ ନେଇ ସାଇବର ଥାନାରେ ଅଭିଯୋଗ ହୋଇଥିଲା। ହ୍ୱାଟ୍ସଆପ୍ ଗ୍ରୁପ୍ କରି ଲୋକମାନଙ୍କଠାରୁ ଅଧିକ ଟଙ୍କା ଦେବାର ପ୍ରତିଶ୍ରୁତି ଦେଇ ଲୋକଙ୍କୁ ମୋଟିଭେଟ୍ କରୁଥିଲେ। ଭୁବନେଶ୍ୱର ଡିସିପି କହିଛନ୍ତି, ପୂର୍ବରୁ 14 ଜଣଙ୍କୁ ମୁଏଲ୍ ଆକାଉଣ୍ଟ ବ୍ୟବହାର ପାଇଁ ଗିରଫ କରାଯାଇଥିବା ବେଳେ ଆଗକୁ ମୁଏଲ୍ ଆକାଉଣ୍ଟ ବନ୍ଦ କରିବାକୁ ଆରବିଆଇ ସହିତ ଆଲୋଚନା କରାଯିବ। ରାଉରକେଲା କଲୁଙ୍ଗା ଅଞ୍ଚଳରେ ମହାବୀର ପ୍ଲାନ୍ ନିକଟରେ ନିର୍ମମ ହତ୍ୟା। ଜଣେ ଅଜଣା ବ୍ୟକ୍ତିଙ୍କୁ ନିର୍ମମ ଭାବରେ ବେକ କାଟି ହତ୍ୟା କରାଯାଇଛି। ହାତ, ଗୋଡ଼ ଓ ମୁହଁରେ ଲାଗିଛି ଆଘାତ। ଗତକାଲି ପ୍ରାୟ ରାତି 10ଟା ସମୟରେ ଘଟିଛି ଏ ଘଟଣା। ଖବର ପାଇ ବ୍ରାହ୍ମଣୀ ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ପୋଖରୀହୁଡ଼ା ଗଛରେ ଝୁଲନ୍ତା ମୃତଦେହ ଠାବ ହୋଇଛି। ପାରିପାର୍ଶ୍ୱିକ ସ୍ଥିତିରୁ କେହି ହତ୍ୟା କରି ଝୁଲାଇ ଦେଇଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କେନ୍ଦୁଝର ଜିଲ୍ଲା ଘସିପୁର ଥାନା ଶୈଲଙ୍ଗ ଗାଁରେ ପୋଖରୀହୁଡ଼ା ଗଛରେ ଝୁଲନ୍ତା ଅବସ୍ଥାରେ ଠାବ ହୋଇଛି ଧରଣୀ ରାଉତଙ୍କର ମୃତଦେହ। ସ୍ଥାନୀୟ ଅଞ୍ଚଳରେ ଜୁଆ ଖେଳ ହେଉଥିବାରୁ ଏହି ଜୁଆ ଖେଳକୁ ନେଇ କେହି ହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ଖବର ପାଇ ଘସିପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିଶାସକ୍ତ ଅବସ୍ଥାରେ ଯୁବତୀ ଉଦ୍ଧାର, ଦୁଇ ବଙ୍ଗୀୟ ଯୁବକ ଅଟକ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଦୁଇ ବଙ୍ଗୀୟ ଯୁବକ ଅଟକ। ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବତୀଙ୍କ ସହିତ ଉତ୍ପାତ କରୁଥିବା ବେଳେ ସମସ୍ତଙ୍କୁ କାବୁ କଲା ପୋଲିସ। ନିଶାସକ୍ତ ଯୁବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ବଙ୍ଗୀୟ ଯୁବକଙ୍କୁ ପଚରାଉଚରା କରାଯାଉଛି। ତିନି ଜଣ ଭୁବନେଶ୍ୱରରେ ରହି ମିସ୍ତ୍ରୀ କାମ କରନ୍ତି। ବିସ୍ଥାପିତଙ୍କର ଖଣି ବନ୍ଦ ଆନ୍ଦୋଳନ। ବିସ୍ଥାପିତ ପରିବାର ଝିଅମାନଙ୍କୁ ବିସ୍ଥାପନ ଓ ଥଇଥାନ ନୀତି ଅନୁସାରେ କ୍ଷତିପୂରଣ ପ୍ରଦାନ ଏବଂ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରି ନିୟମ ଅନୁସାରେ କ୍ଷତିପୂରଣ ପ୍ରଦାନ ଦାବିରେ ହେମଗିରି ଥାନା ସାନଘୁମୁଡ଼ା, ଡୁଲିଙ୍ଗା ଓ ମନୋହରପୁର ବିସ୍ଥାପିତଙ୍କର ଆନ୍ଦୋଳନ। ଓପିସିଏଲ୍ କୋଇଲା ଖଣି ସମ୍ମୁଖରେ ଧାରଣା ଓ ଖଣି ବନ୍ଦ ଆନ୍ଦୋଳନ ହୋଇଛି।